ଧାମନଗରରେ ଦୁଇ ବେଆଇନ କରତକଳ ଉପରେ ଚଢ଼ାଉ। ଭଦ୍ରକ ଜିଲ୍ଲା ଧାମନଗରରେ ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ। କଟକ ଭିଜିଲାନ୍ସ ଅଧିକାରୀଙ୍କ ସହ ବାଲେଶ୍ୱର ଭିଜିଲାନ୍ସ ଅଧିକାରୀ, ଭଦ୍ରକ ବନ ବିଭାଗ, ଭଦ୍ରକ ପୋଲିସ ଓ ଧାମନଗର ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଧାମନଗର ଦୁଇ ଗୋଟି କରତକଳ ଉପରେ ଆଜି ସକାଳୁ ସକାଳୁ ଚଢ଼ାଉ। ଆଜି ସକାଳ 6ଟା ସମୟରେ ଧାମନଗର ଉତେଇପୁର ନିକଟରେ ଥିବା ଏକ ବେଆଇନ କରତକଳ ଉପରେ ଚଢ଼ାଉ ହୋଇଥିବା ବେଳେ ଅନ୍ୟଟି ଧାମନଗର ସହର ଅଞ୍ଚଳ ହବିବିନଗର ନିକଟସ୍ଥ ଚୁନୁପଡ଼ା ଛକ ନିକଟରେ ହୋଇଥିବା ବେଆଇନ କରତକଳ ଉପରେ ମଧ୍ୟ ଚଢ଼ାଉ ହୋଇଥିବା ଦେଖିବାକୁ ମିଳିଛି। ଚଢ଼ାଉ ବେଳେ ବେଆଇନ କାଠ ସହ ବେଆଇନ ଯନ୍ତ୍ରପାତି ଜବତ କରାଯାଇଥିବା ଜଣାପଡ଼ିଛି। ଜବତ କାଠ ଓ ଯନ୍ତ୍ରପାତି ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କଟକ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଧାମନଗର ବନ ବିଭାଗ ନିକଟରେ ଏପରି ବେଆଇନ କରତକଳ ଦୀର୍ଘଦିନ ଧରି ଚାଲୁଥିବା ଅଭିଯୋଗ ପରେ ବନ ବିଭାଗ ଏହି ଚଢ଼ାଉ କରିଛି।
ମୁଁ ଶ୍ରୀ ରଜନୀକାନ୍ତ ମହାନ୍ତି, କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଡିସିଏଫ୍ ହିସାବରେ ଅବସ୍ଥାପିତ। ବାରମ୍ବାର ଅଭିଯୋଗ ପାଇଲା ପରେ ଏସ୍ପି ଭିଜିଲାନ୍ସ ବାଲେଶ୍ୱର, ଭିଜିଲାନ୍ସ ନିର୍ଦ୍ଦେଶକ କଟକ, ଏ ସମସ୍ତଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିଲା ପରେ ଏକ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଗଲା, ଯେଉଁଥିରେ କି ଭିଜିଲାନ୍ସ ନିର୍ଦ୍ଦେଶାଳୟର ଡିଏଫ୍ଓ ବା ଡିସିଏଫ୍, ତାଙ୍କର ଷ୍ଟାଫ୍, ବାଲେଶ୍ୱର ଫରେଷ୍ଟ ୱିଙ୍ଗ ଷ୍ଟାଫ୍, ଭଦ୍ରକର ନିଜେ ଡିଏସ୍ପି ଭିଜିଲାନ୍ସ, ଅନ୍ୟାନ୍ୟ ଷ୍ଟାଫ୍, ଲୋକାଲ୍ ଫରେଷ୍ଟର ସହିତ ନେଇକି ଏକ ଜଏଣ୍ଟ ଫରେଷ୍ଟ ରେଡ଼୍ କରାଗଲା। କିନ୍ତୁ ଯେଉଁ ଲୋକାଲ୍ ଫରେଷ୍ଟର ରହିଛି, ତା ପାଖରେ ଏଭଳିଆ ରେଡ଼୍ କରିବା ସମ୍ଭବ ନୁହେଁ, କାହିଁକି ତାଙ୍କ ପାଖରେ ଆଡିକ୍ୱେଟ୍ ପାୱାର ନାହିଁ। ତେଣୁ ଆଜି ଏ ଯେଉଁ ରେଡ଼୍ କରାଗଲା, ଏ ଦୁଇଟି ସମିଲ୍ କରାଗଲା ଯାହାର କି କୌଣସି ଲାଇସେନ୍ସ ନଥିଲା, ସେଗୁଡ଼ିକ ଇଲିଗାଲି ବର୍ଷ ବର୍ଷ ଧରି ଚାଲୁଥିଲା। ଆଜି ସମସ୍ତ ଯନ୍ତ୍ରାଂଶକୁ ଭାଙ୍ଗିକି ନିଆଗଲା ଏବଂ କାଠ, ଇଲିଗାଲ କାଠ ଯେତେ ଅଛି ତାକୁ ବି ନିଆଯାଉଛି ଏବଂ ତାଙ୍କ ନାଁରେ ସମିଲ୍ ସଫିଟ୍ ଆକ୍ଟ ଅନୁସାରେ ଏକ ମକଦ୍ଦମା ରୁଜୁ କରାଯାଇଛି।
କେତେ ଟଙ୍କାର ସାର୍ ଯନ୍ତ୍ରାଂଶ କାଠ?
ଏ ମିଲ୍ରେ ଯାହା ଯନ୍ତ୍ରାଂଶ କାଠ ମିଶିକି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଉତେଇପୁର ନା ଜାଗା, ଉତେଇପୁର ଜାଗାରେ ସେଠି ବି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯନ୍ତ୍ରାଂଶ କାଠ ହେବ।
ଏବେ ବି ସାର୍ ଅନେକ ବେଆଇନ କରତକଳ ଚାଲିଛି, ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ?
ଏଇଟା ଧୀରେ ଧୀରେ ସବୁ ସମିଲ ବେଆଇନ, ଯେଉଁଟା ବେଆଇନ ସବୁବେଳେ ବେଆଇନ ଏବଂ ଭିଜିଲାନ୍ସ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଯେତେବେଳେ ସୁବିଧା ପାଇବ ସବୁବେଳେ ଆସିକି ତାକୁ ରେଡ଼୍ କରିବ। ବାରମ୍ବାର ବୁଝାଉଛି ଯେ ଯେଉଁଠି ଗଭର୍ଣ୍ଣମେଣ୍ଟର ସମିଲ ଚାଲୁଛି ସେ ଅନୁସାରେ କର, ଯେଉଁମାନେ ନ କରିବେ ଏଇଭଳିଆ ଦଶା ଭୋଗିବେ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।